ହଁ ପିଲାମାନେ, ଆଜି ଆମେ କ'ଣ କରିବା? ଡେ 22 କରିବା। 30 ଡେଜ୍ର ପ୍ରୋଗ୍ରାମ୍ସ ଥିଲା। 7ଟା ବେଳ ଟାଇମିଂରେ ସମସ୍ତେ ଆସିଯିବେ ପିଲାମାନେ। ଟାଇମିଂ ସମସ୍ତେ ମନେ ରଖିଲେ, 7ଟା ବେଳ ଟାଇମିଂରେ ସମସ୍ତେ ଆସିଯାଆନ୍ତୁ, ଲାଇଭ୍ ସେସନ୍କୁ ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ଲାଇଭ୍ ସେସନ୍ ଷ୍ଟାର୍ଟ ହେବା ପୂର୍ବରୁ, କୋଶ୍ଚିନ୍ ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତଙ୍କୁ କହିବି, ଦୟାକରି ଟିକେ ଏବେ ଟିକେ ସେୟାର କରିଦିଅନ୍ତୁ ଗ୍ରୁପ୍ ମାନଙ୍କରେ। ତୁମମାନଙ୍କର ଯେଉଁ ଗ୍ରୁପ୍ ଥିବ, ସାଙ୍ଗମାନଙ୍କର ଗ୍ରୁପ୍ ଟିକେ ଦୟାକରି ସେୟାର କରିଦିଅନ୍ତୁ। ଏକ୍ଜାମ୍ସ ତୁମମାନଙ୍କର 3 ତାରିଖରୁ ଷ୍ଟାର୍ଟ ହେଉଛି। ମୁଁ ଜମା ବି ଡିଲେ କରିବିନି। ତୁମମାନଙ୍କର ଯେଉଁ ଟିଚିଂ ଆପ୍ଟିଟ୍ୟୁଡର ସେସନ୍କୁ ସମସ୍ତେ ଭଲ ପାଉଛନ୍ତି, ଟିକେ ଲାଇକ୍ ଆଣ୍ଡ ସେୟାର ତ ନିହାତି କରିଦେବେ। ଏତେ ପରିଶ୍ରମ ତୁମମାନଙ୍କ ପାଇଁ କରୁଛି ପିଲାମାନେ। 30 ଡେଜ୍ର ପ୍ରୋଗ୍ରାମ୍ସ ପିଲାମାନେ ରହିଛି। ଏବଂ ଦେଖନ୍ତୁ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ଟିଚର ମାନେ ତୁମ ସହିତ ଅନବରତ ଲାଗି ରହିଛନ୍ତି। ଶରଣୀ ସାର୍ ହୁଅନ୍ତୁ, ବିକାଶ ସାର୍, ଶ୍ୱେତା ମ୍ୟାମ୍, ଶୈଳେଶ ସାର୍ ଏବଂ ସ୍ମୃତି ସାର୍। ତ ତୁମମାନେ ସମସ୍ତେ ଜାଣିଛ ପିଲାମାନେ, ବ୍ୟାଙ୍କିଂ, ରେଲୱେ, OSSC, defence, SSC ଏବଂ ଷ୍ଟେଟ୍ ପୋଲିସ ଏଣ୍ଟ୍ରାନ୍ସ ଯେଉଁ ବି ତୁମର ରହିଛି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁକି ପିରାମିଡ୍ କ୍ଲାସେସ୍ର ଅନବରତ ଲାଗି ରହିଛି ତୁମମାନଙ୍କ ସହିତ। ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ତୁମମାନଙ୍କ ସହିତ ପଢ଼ା ଷ୍ଟାର୍ଟ ହେଉଛି, ଯେଉଁଥିରେ ତୁମକୁ ବହୁତ ପିଲାମାନେ ଟାଇମ୍ କନଜ୍ୟୁମିଂ ହେଉଛି। ଆରାମସେ ତୁମେ ଘରେ ରହିକି ପଢ଼ିପାରୁଛ। ଆଉ ଅନଲାଇନ୍ ଛଡ଼ା ତୁମେ ବର୍ତ୍ତମାନ ପାଇଁ ଆଉ କୌଣସି ବି ତୁମର ମାନେ ନାହିଁ, ମାନେ ଆଉ ଅଲଗା କିଛି ପ୍ଲାଟଫର୍ମ ନାହିଁ ପଢ଼ିବା ପାଇଁ ପିଲାମାନେ। ମୁଁ ସମସ୍ତଙ୍କୁ କହିବି, ତ 16 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲାମାନେ। ତ ଯେଉଁଟାକ ବ୍ୟାଙ୍କିଂ, ରେଲୱେ, SSC ଏବଂ SSC, ତା ସହିତ ଷ୍ଟେଟ୍ ପୋଲିସ ପାଇଁକି, ଏବଂ ଯେଉଁଟା 1 ଇୟର୍ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ କହିବି ପିଲାମାନେ, କେବେ ପର୍ଯ୍ୟନ୍ତ ଚାଲିବ? 1 ଇୟର୍ ପାଇଁ ଚାଲିବ ପିଲାମାନେ। ଏଇ ଯେଉଁ କୋର୍ସ ଆମର ପିରାମିଡ୍ କ୍ଲାସେସ୍ର ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ଆମର, ଯାହା ପାଇଁ ତୁମମାନଙ୍କୁ ଯେଉଁମାନେ ମୋତେ ଆଜି ପ୍ରଥମ ଥର ଦେଖୁଛନ୍ତି, ଇନଷ୍ଟଲ୍ କରିବାକୁ ପଡ଼ିବ ପିରାମିଡ୍ କ୍ଲାସେସ୍ ଆପ୍କୁ ଯାଇକି। କେଉଁଠୁ ନା ଗୁଗୁଲ୍ ପ୍ଲେ ଷ୍ଟୋରରୁ ବା ଏଇ ଡିସ୍କ୍ରିପସନ୍ ଲିଙ୍କରେ ଯାଇକି ମଧ୍ୟ ତୁମମାନେ ଡାଉନଲୋଡ୍ କରିପାରିବ। ଏବଂ ଯଦି ରିଗାର୍ଡିଂ ତୁମର ଯଦି ଆଡମିସନ୍ ବିଷୟରେ କିଛି ବୁଝିବାର ଅଛି, ଅନଲାଇନ୍ କ୍ଲାସେସ୍ ବିଷୟରେ କିଛି ଯଦି ପ୍ରୋବ୍ଲେମ୍ ତୁମମାନେ ଭାବୁଛ, ତ ନିହାତି ତୁମମାନେ ଆମର ଅଫିସ୍ ନମ୍ବରକୁ ନିହାତି କଲ୍ କରନ୍ତୁ, 9090660256କୁ। ଡିଟେଲ୍ସରେ ବୁଝନ୍ତୁ କି ପିଲାମାନେ କେମିତି କ'ଣ କୋର୍ସ ହେବ, କେମିତି କ'ଣ ପଢ଼ିବ ଅନଲାଇନ୍ରେ, କ'ଣ ନାହିଁ। କିଛି ବି ତୁମର ଡାଉଟ୍ ଅଛି, ଜଲ୍ଦି କଲ୍ କରିନିଅନ୍ତୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, କ'ଣ କରିବେ କିଛି ବି ଜାଣିପାରୁନାହାନ୍ତି, କାଉନସିଲିଂ ପାଇଁ ହଉ ମଧ୍ୟ କଲ୍ କରିନିଅନ୍ତୁ। ଦେଖନ୍ତୁ, ନିହାତି କଲ୍ କରିବେ। ମୁଁ ସମସ୍ତଙ୍କୁ କହିବି ପିଲାମାନେ, ଏକ୍ଜାମ୍ର ଟାଇମ୍ ଆସିଗଲାଣି ପିଲାମାନେ। ତାପରେ ପରେ ତୁମମାନଙ୍କୁ ନିହାତି ଟାଇମ୍ ମିଳିବ କ'ଣ କରିବେ କ'ଣ ନାହିଁ କି। ତ ତା ପୂର୍ବରୁ ସମସ୍ତେ ପିରାମିଡ୍ କ୍ଲାସେସ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛ, ତ ଆଉ ଗୋଟେ 1 ଇୟର୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିନି, ଆଉ ଡେରି ବି କେହି ବି କରନି ପିଲାମାନେ। କମ୍ପିଟେଟିଭ୍ର ଆଟମୋସ୍ଫିୟର ଜମା ବି ବନ୍ଦ କରନି ପିଲାମାନେ। କୋଶ୍ଚିନ୍ ଦେଖନ୍ତୁ, 211ର କୋଶ୍ଚିନ୍ସ ରହିଛି। ତ ଜଲ୍ଦି କୁହନ୍ତୁ, ତୁମେ ଜାଣିଛ ମୁଁ ତମମାନଙ୍କ ପାଇଁ କୋଶ୍ଚିନ୍ ଛାଡ଼ିବି କିଛି ସମୟ ତମମାନେ ଆନ୍ସର କହିବା ପାଇଁ। ଜଲ୍ଦି କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର। ଆଚ୍ଛା, ତ ଯେଉଁମାନେ 211 ଯେଉଁ କୋଶ୍ଚିନ୍ସ ରହି 211ର କୋଶ୍ଚିନ୍, ଯେଉଁମାନେ ସି ଆନ୍ସର କହିସାରିଲେଣି, ତ ଦେଖନ୍ତୁ, ଯେଉଁମାନେ ସି କହୁଛନ୍ତି, କିଏ କିଏ ଅଲଗା ଅପସନ୍ସ ମଧ୍ୟ କହୁଛନ୍ତି। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ତ ଷ୍ଟୁଡେଣ୍ଟ ଫେସେସ୍ କରୁଛି, ପ୍ରୋବ୍ଲେମ୍ ଫେସ୍ କରୁଛି ଲର୍ଣ୍ଣିଂରେ। ତ କେଉଁଥିରେ ଫେସ୍ କରୁଛି ପିଲାମାନେ? ଲର୍ଣ୍ଣିଂରେ। ତ ଯେଉଁଟାକ ରହୁଛି ବହୁତ ସମୟ ପାଇଁ, ରିଟେନିଂ ଥିଙ୍ଗସ୍ ଫର୍ ଲଙ୍ଗ ପାଇଁ, ମାନେ ବହୁତ ସମୟ ପାଇଁ ରହୁଛି ତାର ସେଇ ଲର୍ଣ୍ଣିଂ ପ୍ରୋବ୍ଲେମଟା ରହୁଛି ପିଲାମାନେ। ମୁଁ ତୁମକୁ କ୍ଲାସ୍ରେ ପଢ଼େଇଥିଲି ମଧ୍ୟ, ଲର୍ଣ୍ଣିଂର ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଥିଲା ପଢ଼େଇଥିଲି ପିଲାମାନେ। ତ ସେଇଭଳିଆ କେସ୍ରେ ତ ସେଡ୍ ଟୁ have ତାର ଡିଫିକଲ୍ଟି ଆଣ୍ଡ କେଉଁଠି ତାର ଡିଫିକଲ୍ଟି ଅଛି, କୋ କରିକୁଲାର ଆକ୍ଟିଭିଟିଜ୍ରେ ଡିଫିକଲ୍ଟି ଅଛି ତ କହିପାରିବାନି। କୋ କରିକୁଲାର କେମିତି ହେବ ପିଲାମାନେ? ତା ଲର୍ଣ୍ଣିଂରେ ପଢ଼ିବାରେ କିଛି ପ୍ରୋବ୍ଲେମ୍ ରହୁଛି, ମାନେ ଲର୍ନ କରିବାରେ, କ୍ରିଏଟିଭିଟିରେ କିଛି ପ୍ରୋବ୍ଲେମ୍ ରହିପାରେ, ଆଉ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ରେ କିଛି ପ୍ରୋବ୍ଲେମ୍ ରହୁଛି ନା ଇମୋସନାଲ୍ ଡିଜାବିଲିଟି। ଦେଖନ୍ତୁ, ତା ଅର୍ଥ ତୁମର ଯେଉଁ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ସ ବା ବ୍ରେନ୍ କଥା ଆମେ ଯେଉଁ କହୁଛେ, କ୍ୱେଶ୍ଚିନ୍ସରେ କହିଛି ପିଲାମାନେ, ବା ଯେଉଁଟା ଆମର ଫଙ୍କସନ୍ କରାଉଛି, ଯେଉଁ ଲର୍ଣ୍ଣିଂ ପାଠ ପଢ଼ିଲେ ମନେ ରହିବ ବା ତାକୁ ପଢ଼ିବା, ସେଇଟାକ ଏକ୍ଜିକ୍ୟୁଟିଭ୍ ଫଙ୍କସନିଂ ଅଣ୍ଡରରେ ଆସୁଛି। ଯେଉଁଥିପାଇଁ 211 ଯେଉଁମାନେ ସି କହିଲେ ନା ରାଇଟ୍ ଆନ୍ସର, ତ ସି ଯେଉଁମାନେ କହୁଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ତ 211 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଗଲା ପିଲାମାନେ? ସି ହେଇଗଲା ରାଇଟ୍ ଆନ୍ସର। ସମସ୍ତେ ଏଇ ସେସନକୁ ଏନ୍ଜୟ କରୁଥିବେ ଯଦି ଲାଇକ୍ଟେ ନିହାତି କରିଦେବେ। ତାପରେ 212 କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଆନ୍ତୁ, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର। ବଡ଼ କ୍ୱେଶ୍ଚିନ୍ ଛୋଟ ଆନ୍ସର, ତମେ ସମସ୍ତେ ଜାଣିଛ ପିଲାମାନେ, ମୋର ଟ୍ୟାଗଲାଇନ୍ ସେୟା, ବଡ଼ କ୍ୱେଶ୍ଚିନ୍ ଛୋଟ ଆନ୍ସର। ସବୁ ପଢ଼ିକି ଦିଅନ୍ତୁ ଅପସନ୍ ପିଲାମାନେ, ସମସ୍ତେ ସବୁ ଯାକ ପଢ଼ିକି ଦିଅନ୍ତୁ। ଆଚ୍ଛା, ତ ଦେଖନ୍ତୁ, ଯେଉଁମାନେ ଆନ୍ସର କହିବାକୁ ଲାଗିଗଲେଣି, ମୁଁ ଟିକେ କହିଦିଏ ପିଲାମାନେ, ତାପରେ ଆନ୍ସର। ଆଚ୍ଛା, 212 କିଏ ସି କହୁଛି, କିଏ ବି କହୁଛି, ଦେଖି ନିଅନ୍ତୁ ଟିକେ। Management in simple words stands for the attainments of managing. ତୁମେ ଜାଣିଛ କ୍ଲାସରୁମ୍ ମ୍ୟାନେଜମେଣ୍ଟର ଗୋଟେ ତୁମର ସିଲାବସ୍ ରହିଛି ତୁମର ଟିଚିଂ ଆପ୍ଟିଟ୍ୟୁଡ଼ରେ। ତ ସେଇଠୁ ଏ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପଡ଼ିଛି ଏ ୱିକ୍ରେ। ସମସ୍ତେ ଜାଣିଛ ପିଲାମାନେ, ଏଇ ଯେଉଁ ସ୍ପେଶାଲ ୱିକ୍ରେ ଯେଉଁଟାକ ଏକ୍ଜାମ୍ରେ ପଡ଼ିଥିବା କ୍ୱେଶ୍ଚିନ୍ସ, ତୁମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ତାକୁ ହିଁ ମୁଁ ତୁମମାନଙ୍କ ସହିତ ପ୍ରାକ୍ଟିସ୍ କରାଉଛି ପିଲାମାନେ। କେତେ ସହଜ କ୍ୱେଶ୍ଚିନ୍ ଦେଖ, କେତେ 212 ନମ୍ବର କ୍ୱେଶ୍ଚିନ୍, କେତେ ସହଜ କ୍ୱେଶ୍ଚିନ୍ ପିଲାମାନେ। ମ୍ୟାନେଜିଂର ଡେଫିନେସନ୍ ପଚାରିଛି। ଯେଉଁମାନେ ସି ଡି ଭିତରେ କନଫ୍ୟୁଜନ୍ ହେଇକି କ'ଣ କହୁଛନ୍ତି ଦେଖନ୍ତୁ, electrical power so powerful as to yield the best possible result, ତ ଏଇଟା କେବେ ହେବନି। ମ୍ୟାନ୍ ପାୱାର ସୋ ପାୱାରଫୁଲ୍, ତ ଏଇଟା କିଛି ହେବନି। ମ୍ୟାନେଜିଂ କଥା କହିଛି ପିଲାମାନେ। ତ teaching aids so properly as to yield the desirable goal, ତ ଆମକୁ ସ୍କୁଲ ଲେବୁଲରେ ଡିଜାରେବଲ୍ ଲେବୁଲରେ ଯାଇକି ପହଞ୍ଚିବା, ଟିଚିଂ ଏଡ୍ ପହଞ୍ଚିବାର ଅଛି, ଯେଉଁଥିପାଇଁ କି ଡିଜାରେବଲ୍ ଗୋଲ୍ ଆମର ପୂରଣ ହେଇପାରିବ। ତ ଏଇଟା ମ୍ୟାନେଜିଂ ତ ଅଳ୍ପ କିଛି ପରିମାଣରେ ହେଇପାରେ। କିନ୍ତୁ ଡି ଅପସନ୍ ଯଦି ଦେଖିବା, ଯେଉଁମାନେ ଡି ଅପସନ୍ କହିଛନ୍ତି ସେମାନଙ୍କୁ ଗୋଟେ ମାର୍କ ନେଇଯାଅ। ଦେଇଛି ତ available resources so properly as.
ତ ସୋ ପ୍ରପରଲି ଯେତିକି ରିସୋର୍ସେସ୍ ଅଛି ପିଲାମାନେ, ତ ଦେଖନ୍ତୁ ମୁଁ ଏଟାକୁ ଟିକେ ଲିଭେଇ ଦେଉ, ତୁମମାନେ ଦେଖିବାକୁ ସୁବିଧା ହେବ। So properly as to yield the possibility result. ତ ପସିବିଲିଟି ରେଜଲ୍ଟ ଯେଉଁଟା ବାହାରିବ ପିଲାମାନେ, ତ ଡି ହେବ ରାଇଟ୍ ଆନ୍ସର। ଯେତିକି ରିସୋର୍ସେସ୍ ଅଛି ତାକୁ ପ୍ରପରଲି ୟୁଜ୍ କରିବା ପିଲାମାନେ, ଯାହାଦ୍ୱାରା ପସିବୁଲ୍ ରେଜଲ୍ଟ ତୁମର ଆସିପାରିବ, ତ ସେଇ କଥା ସେ କହୁଛି। ସମସ୍ତେ ବୁଝିଗଲ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଯିବା। 212 କ୍ୱେଶ୍ଚନ୍ ସମସ୍ତେ କରିନେଲ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଜଲ୍ଦି କୁହନ୍ତୁ। ବହୁତ ସହଜ କ୍ୱେଶ୍ଚନ୍, ରେଗୁଲାର ପ୍ରାକ୍ଟିସ୍ କରୁଛେ, ଗୋଟେ କ୍ୱେଶ୍ଚନ୍ ଏଇଥିରୁ ତ ରେଗୁଲାରଲି ଆସୁଛି। ପ୍ରିପେୟାର ଅଫ୍ ଲାଇଫ୍ ଷ୍ଟ୍ରଗଲ୍ କଥା କହିଛି। ଦେଖନ୍ତୁ କେତେ ସହଜ କ୍ୱେଶ୍ଚିନ୍। ଦେଖନ୍ତୁ ଆଇଡିଆଲିଜିମ୍ ତ ସବୁବେଳେ ଦୁଇଟା ତିନିଟା କ୍ୱେଶ୍ଚିନ୍ସ ଆମେ କରିସାରିଲେଣି, ଯେଉଁଟାକ ଭଗବାନ ବିଶ୍ୱାସ, ତ ସେଇ ଟାଇପ୍ର ଆଇଡିଆଲିଜିମ୍ ପିଲାମାନେ। ପ୍ରାଗମାଟିଜିମ୍ ବୋଧ ଶକ୍ତି ପିଲାମାନେ, ଏ ଦୁଇଟା ତ ହେବନି ପିଲାମାନେ, ଆଇଦର ନ୍ୟାଚୁରାଲିଜିମ୍ ହେବ, ରିଆଲିଜିମ୍ ହେବ। ତ ଦେଖନ୍ତୁ ରିଅଲିଜିମ୍ର ଅର୍ଥ ପିଲାମାନେ ପୁରା ରିଅଲ୍, ଯେଉଁଟା ଫ୍ୟାକ୍ଟ ପିଲାମାନେ, ରିଅଲ୍ କଥା, ରିଅଲ୍। ତ ଏଠି କିନ୍ତୁ ଦେଇ ଦେଖନ୍ତୁ ନ୍ୟାଚୁରାଲିଜିମ୍ ମଧ୍ୟ ରିଅଲିଜିମ୍, ନ୍ୟାଚୁରାଲିଜିମ୍ ମଧ୍ୟ ପିଲାମାନେ ପ୍ରାକୃତିକ ପ୍ରକୃତି ଯେଉଁଟା ତୁମର ରିଅଲିଜିମ୍। କିନ୍ତୁ ଏଠି ତୁମର କ'ଣ ହେଇଥାଏ, ସେଇ ରିଅଲିଜିମ୍ ଅର୍ଥରେ ତୁମର ଆଉ ଗୋଟେ ଆଡ୍ କରିଦେବ ପିଲାମାନେ, ଯେଉଁଟା ଫୋକସ୍ଡ, ଯେଉଁଟା ଫୋକସ୍ ଓରିଏଣ୍ଟେଡ୍ ପିଲାମାନେ, focus on determination, focus on ପିଲାମାନେ ଡିଟରମିନିଜିମ୍ ବା ଡିଟରମିନେସନ୍, ଡିଟରମିନିଜିମ୍ କହିପାରିବ। To prepare for life struggle କଥା କହୁଛି। ତେଣୁ ଲାଇଫ୍ ଷ୍ଟ୍ରଗଲ୍ରେ ମୋତେ ପଢ଼ିବାର ଅଛି, ଫୋକସ୍ ମୋତେ କରିବାର ଅଛି, ରିଅଲ୍ କଥା ଫୋକସ୍ କରିବାର ଅଛି। ତ ସେଠି ତୁମର ନ୍ୟାଚୁରାଲିଜିମ୍ ହେଇଯିବ, ରିଅଲିଜିମ୍ ହେବନି। ରାଇଟ୍ ଆନ୍ସର 213 କାହା ସହିତ ଯିବ ଜଲ୍ଦି ଜଲ୍ଦି କହିଦିଅନ୍ତୁ। ହଁ ସାର୍, ସି ହେବ ଆମର ରାଇଟ୍ ଆନ୍ସର। ଜଲ୍ଦି କମେଣ୍ଟରେ କୁହନ୍ତୁ, ହଁ ସାର୍ 213 ହେବ ରାଇଟ୍ ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚନ୍ ଜଲ୍ଦି ଯିବା, ଆଉ ଡେରି କରିବାନି। ନେକ୍ସଟ କ୍ୱେଶ୍ଚନକୁ ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର କୁହନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ ଆମର ଦେଇଛି, କାହା ଉପରେ କ୍ୱେଶ୍ଚିନ୍ କହିଛି, କୋଉଟାକ ଚାରିଟା ଅପସନ୍ କୋଉଟା କରେକ୍ଟ କଥା କହିଛି। ଇନକ୍ଲୁଜନ ଦେଇଛି, inclusion of in educations, inclusion educations କ'ଣ ପିଲାମାନେ, ଯେଉଁମାନେ ସ୍ପେଶାଲ ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରୁ ଆରମ୍ଭ କରି ଯେଉଁମାନଙ୍କର ବା ଶ୍ରବଣ ଶକ୍ତି କିଛି ପ୍ରୋବ୍ଲେମ୍ ରହିଛି ବା କେଉଁମାନେ ସେଇ ବର୍ଗର ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍ପେଶାଲ ଷ୍ଟୁଡେଣ୍ଟସ୍ ପିଲାମାନେ, ତାଙ୍କୁ ଆମେ ଯେଉଁଠି ମାନେ ନର୍ମାଲ ପିଲା ସହିତ ତାଙ୍କୁ ଆଣି ମିଶେଇକି ପଢ଼େଇବା, ତ ଦୁଇ ଜଣ ମିଶିକି ପଢ଼େଇବା ପିଲାମାନେ, ଯେଉଁଟାକ ଆଟମୋସ୍ଫିୟର ଗୋଟେ ପଜିଟିଭ୍ ଆଟମୋସ୍ଫିୟର କ୍ରିଏଟ୍ ହେବ। ତ ସେଥିରେ ସେ ଦ୍ୱାରା କ'ଣ ହେବ କରେକ୍ଟ କଥା କହିଛି ପିଲାମାନେ। Inclusion in education helps upliftment of the society. ମୁଁ ଯଦି ପ୍ରଥମ କ୍ୱେଶ୍ଚିନ୍ର ଅପସନ୍ ଦେଖୁଛି ଯେଉଁଟା ମୋତେ ପୁରା ରାଇଟ୍ ଆବସଲ୍ୟୁଟଲି ଲାଗୁଛି, ଯେଉଁମାନେ ଅପସନ୍ସ ମଧ୍ୟ କହୁଛନ୍ତି ଏ ଏ ବୋଲି, ତ ନିହାତି ରାଇଟ୍ ଆନ୍ସର ହେବ। ଦେଖନ୍ତୁ ଅଦର ଯେଉଁ ଅପସନ୍ସ ଅଛି ସ୍ପଏଲ୍ କଥା କହିଛି, ତ ହେବନି କେବେ ସ୍ପଏଲ୍, କେବେ ଦୁଇ ଜଣ ବସି ପଢ଼ିଲେ ପଜିଟିଭ୍ କଥା ଡେଭଲପମେଣ୍ଟ କରିବା କଥା, ସ୍ପଏଲ୍ କଥା କେଉଁଠି ଆସିବ ପିଲାମାନେ। Inclusion in education promotes individual learning. ତ ଏଇଟା ଦେଖନ୍ତୁ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ କଥା କହୁଛି, କିନ୍ତୁ ସ୍ପେଶାଲ ଷ୍ଟୁଡେଣ୍ଟକୁ ସେପାରେଟ୍ କରି କରାଯାଏ। ଏଠି ଇନକ୍ଲୁଜନ ଲର୍ଣ୍ଣିଂରେ କ'ଣ ହୁଏ ନା ସେ ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସା ହେଇକି ପଢ଼ା ହୁଏ। Inclusion in education is unconstitutional. ତ ଏଇଟା କେବେ ଅପସନ୍ ସହିତ ଆମର କ୍ୱେଶ୍ଚନ୍ ସହିତ ମ୍ୟାଚ୍ ଖାଉନି ପିଲାମାନେ। ତ ରାଇଟ୍ ଆନ୍ସର 214 କ'ଣ ହେଇଗଲା ଜଲ୍ଦି କୁହନ୍ତୁ, ଏ ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ 215କୁ। ତ ରାଇଟ୍ ଆନ୍ସର ସମସ୍ତେ କହିସାରିଲେଣି ହବ। ହଁ ପିଲାମାନେ ଯେଉଁମାନେ ଏ କହୁଛନ୍ତି ରାଇଟ୍ ଆନ୍ସର ହେଇଯିବ, ମୁଁ ଆଉ ବେଶୀ କିଛି କହିବିନି। ବିଏଡ୍ ଟ୍ରେନିଂ ତମେ ନେଲା ପରେ କ୍ଲାସ୍ ଅପ୍ ଟୁ 10th ପର୍ଯ୍ୟନ୍ତ ତମେ ପଢ଼େଇ ପାରିବ, ତୁମେ ଆଉ ଲେକ୍ଚର ବା ତମର ଯେଉଁ +2 ଲେବୁଲ୍ ଛାଡ଼ୁ ଯାଇପାରିବନି, 10th ଲେବୁଲ୍ ପର୍ଯ୍ୟନ୍ତ ତାଙ୍କର ରହିଛି ତାଙ୍କର। ହଁ, ତା 216 କ୍ୱେଶ୍ଚନକୁ ଆସନ୍ତୁ, 216 କ୍ୱେଶ୍ଚନ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ମୁଁ କହିଦେଉଛି, ଯେଉଁମାନେ ଯଦି ଚେଷ୍ଟା କରୁଛନ୍ତି କହିବା ପାଇଁକି ମୁଁ ଟିକେ ଆଗୁଆ କହିଦେଉଛି ପିଲାମାନେ। ଦେଖନ୍ତୁ ଟିକେ ଏ ଯେଉଁ ଦେଇଛି ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା ଦେଇଛି ପିଲାମାନେ, ଯିଏକି ରାଇଟ୍ ଆନ୍ସର ହାୱାର୍ଡ ଗାର୍ଡନର ହେବ ପିଲାମାନେ। ତ ନିହାତି ଜଣେ ବଡ଼ କଗ୍ନିଟିଭ୍ ଡେଭଲପର ଆଉ ମୁଁ କହିପାରିବା, ତ ସାଇକୋଲୋଜିଷ୍ଟ ଜଣେ। ଦେଖନ୍ତୁ ଏଠି ଯେଉଁ ରହିଛି ପିଲାମାନେ, ହଁ ମୁଁ ଟିକେ ଲିଭେଇ ଦେଉଛି ପିଲାମାନେ, ଦେଖ ଟିକେ ଯେଉଁ ଭିଜୁଆଲ ସ୍ପାଟିଆଲ ଅଛି ମାନେ ଦେଖିବା, ତା ସହିତ ତୁମର ଭର୍ବାଲ ଲିଙ୍ଗୁଇଷ୍ଟିକ୍, ତା ସହିତ ଲଜିକାଲ ମ୍ୟାଥମେଟିକାଲ, ଏ ସବୁ ଯାକ ଇଣ୍ଟେଲିଜେଣ୍ଟ ଗୋଟେ ଗୋଟେ ଲେବୁଲ୍ ପିଲାମାନେ। ଯେତେବେଳେ ଲେଖା ହେଇଛି କିଏ ଗୀତ ବୋଲିପାରେ, କିଏ ତୁମର ଭଲ ମ୍ୟାଥମେଟିକାଲ ଅପରେସନ୍ କରିପାରେ, କାହାର ସ୍ପାଟିଆଲ ନଲେଜ ମଧ୍ୟ ଭଲ ଥାଇପାରେ, ଚିତ୍ର ଫିତ୍ର ଭଲ ଅଙ୍କନ କରିପାରେ। ତ ଏଇ ଟାଇପ୍ର ସବୁ ଯେତେକ ମଲ୍ଟିପୁଲ୍ ତୁମର ଇଣ୍ଟେଲିଜେନ୍ସ ରହିଛି ପିଲାମାନେ, ଯେଉଁଟା କହୁଛି ପିଲାମାନେ, ତ ସେଇଟା ତୁମର କିଏ କହିଥିଲେ? ତ ସିଧାସଳଖ ରାଇଟ୍ ଆନ୍ସର କ'ଣ ହେଇଯିବ? ହାୱାର୍ଡ ଗାର୍ଡନର। ଏଟା ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ, ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 216 କରିଦେଲା, ମାତ୍ର ଆଉ ଚାରୋଟି କ୍ୱେଶ୍ଚନ୍ ପିଲାମାନେ, ଜଲ୍ଦି ଜଲ୍ଦି ଫୋକସ୍ କରନ୍ତୁ। ଇଏ ମଧ୍ୟ ସେଇ ଭେରାଇଟିର କ୍ୱେଶ୍ଚନ୍ସ ପିଲାମାନେ, ମୁଁ ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ ଟିକେ ଯେଉଁ ଭଗତ ସ୍କାଏ ଥିଲେ, ତ ଭଗତ ସ୍କାଏ ମୁଁ ସମସ୍ତଙ୍କୁ କହିଥିଲି ମଧ୍ୟ, କ୍ଲାସ୍ରେ ମଧ୍ୟ ଆମେ ପଢ଼ିଥିଲେ ପିଲାମାନେ, ଭଗତ ସ୍କାଏଙ୍କ କଥା ପଢ଼ିଥିଲେ। ଭଗତ ସ୍କାଏ କ'ଣ କରିଥିଲେ ନା ମୁଁ ତୁମକୁ କହିଥିଲି ପ୍ରୋକ୍ସିମାଲ ଡେଭଲପମେଣ୍ଟ। ଇଏ କ'ଣ କରିଥିଲେ ପିଲାମାନେ?
ପ୍ରୋକ୍ସିମାଲ ଡେଭଲପମେଣ୍ଟ କଥା ମୁଁ କହିଥିଲି। ପ୍ରୋକ୍ସିମାଲ ଡେଭଲପମେଣ୍ଟ ସମସ୍ତେ ଲେଖି ରଖ। ପ୍ରୋକ୍ସିମାଲ ଡେଭଲପମେଣ୍ଟ ଆଉ ଯେଉଁଟା ତୁମର ଲାଙ୍ଗୁଏଜ ବା ଏଇ ଟାଇପ୍ର ଡେଭଲପମେଣ୍ଟ ପିଲାମାନେ, କଗ୍ନିଟିଭ୍ ଡେଭଲପମେଣ୍ଟ। ତାପରେ କୋହଲାର ପିଲାମାନେ, ଯେଉଁଟା ରାଇଟ୍ ଆନ୍ସର ହେବ, ଯେଉଁଟାକ ତୁମର 217ର ହେବ right answer. Concept of insightful learning ପିଲାମାନେ, ଇନସାଇଟଫୁଲ୍ ଲର୍ଣ୍ଣିଂ ଯେଉଁଟା ସେ ଦେଖିଥିଲେ ପିଲାମାନେ, ଯେଉଁ ଆପ୍ ଯେଉଁ ସରି ଯେଉଁଟା ତୁମର ସେ ଯେଉଁ ବଣ ମଣିଷ ଟାଇପ୍ର ଯେଉଁଟା କହୁଛ, ତାଙ୍କ କେସ୍ରେ ପିଲାମାନେ ଦେଖିଥିଲେ। ଦେଇଛି ଡଲାର୍ଡ, ଦେଇଛି ତୁମର ମିଲର। ତ ମିଲର ବି ଜଣେ ପିଲାମାନେ, ସିଏ ବି ଜଣେ ପିଲାମାନେ ବିହେଭିୟର ଉପରେ ତୁମର ଡେଭଲପମେଣ୍ଟ କରାଇଥିଲେ। ସ୍କିନର ତୁମେ ପଢ଼ିଛ, ମୁଁ ତୁମକୁ ଫାଷ୍ଟ କ୍ଲାସ୍ରେ ପଢ଼ାଇଥିଲି, ରିସର୍ଚ୍ଚ କରିଥିଲେ ଯେଉଁଟା ଫୋର୍ସ ଏନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ ଉପରେ। ତ ସବୁ ଯାକ କହିଦେଲି ପିଲାମାନେ, ସମସ୍ତେ ଲେଖିକି ରଖନ୍ତୁ। 217 ବି ହେଇଯିବ ରାଇଟ୍ ଆନ୍ସର, ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 218କୁ, The Republic is a book written by dash. ହଁ, ତ ଯେଉଁମାନେ ପ୍ଲାଟୋ କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। ଯେଉଁମାନେ ପ୍ଲାଟୋ କହୁଛନ୍ତି 218ର, ତ ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ Plato is right answer. Plato is right answer ପିଲାମାନେ। ମୁଁ ବେଶୀ କିଛି କହିବିନି, ନେକ୍ସଟ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଳେଇବି। ଦେଖ, ଏ କ୍ୱେଶ୍ଚିନ୍ ମୁଁ ବୋଧେ କ୍ଲାସ୍ରେ ତୁମମାନଙ୍କ ସହିତ ଡିସ୍କସନ୍ କରେଇଥିଲି, ମୁଁ ଆଉ ବେଶୀ ସମୟ ନେଉନି ପିଲାମାନେ। ମୁଁ ତୁମକୁ କହିଥିଲି ଯଦି ଲିଙ୍କ୍ ମୋତେ ଆଣିବାର ଅଛି ହୋମ୍ ଆଉ ସ୍କୁଲ ଭିତରେ, ତାହେଲେ ତୁମର କ'ଣ କରିବାକୁ ପଡ଼ିବ? ଜଲ୍ଦି ଜଲ୍ଦି ଯେଉଁମାନେ ସି ରାଇଟ୍ ଆନ୍ସର କହିସାରିଲେଣି ପିଲାମାନେ, ଯେଉଁମାନେ କ୍ଲାସ୍ରେ କ୍ଲାସ୍ କରୁଛନ୍ତି ପିଲାମାନେ, ଏ କ୍ୱେଶ୍ଚିନ୍ ଆମେ ପଢ଼ିଛେ, ମଧ୍ୟ ପଢ଼ିଛେ ପିଲାମାନେ। ପୁରା ପ୍ୟାରେଣ୍ଟ ଟିଚର ଆସୋସିଏସନ୍ କ'ଣ ହେବ ପିଲାମାନେ? Parent teacher association is right answer ପିଲାମାନେ। ଖାଲି ଏଠି ପ୍ରାକ୍ଟିସ୍ କରିବାର ଥିଲା, ଏ କ୍ୱେଶ୍ଚିନ୍ ବାରମ୍ବାର ପଡ଼ୁଛି ପିଲାମାନେ। 220 କ୍ୱେଶ୍ଚିନ୍କୁ ଆସନ୍ତୁ। ଏ କ୍ୱେଶ୍ଚିନ୍ ମଧ୍ୟ ବୋଧେ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। 220 ନମ୍ବର କ୍ୱେଶ୍ଚିନ୍ସ, ମୁଦାଲିଆର କମିଶନ କଥା କହିଛି, suggested all the following to improve secondary ଏଜୁକେସନକୁ, କିନ୍ତୁ ଏକ୍ସେପ୍ଟ କିଏ? ମୁଦାଲିଆର କମିଶନ ତ ତୁମର ନିହାତି ଆସିଥିଲା ସେକେଣ୍ଡାରୀ ଏଜୁକେସନ ଡେଭଲପମେଣ୍ଟ ପାଇଁକି, ଆ ଭିତରୁ କିଏ ନୁହେଁ? କିନ୍ତୁ ଡାଇଭର୍ସିଫିକେସନ କୋର୍ସେସ୍, ଏ କ୍ୱେଶ୍ଚିନ୍ ମଧ୍ୟ କରିଛେ ପିଲାମାନେ। ଏ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ତେଣୁ ଇମ୍ପୋର୍ଟାନ୍ସ ବହୁତ ଅଧିକା ପିଲାମାନେ। ମଲ୍ଟିପୁଲ ସ୍କୁଲ୍ସ ଥିଲା, ମଲ୍ଟିପର୍ପୋଜ, ଆଉ ଡ୍ୟୁରେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଥିଲା, କିନ୍ତୁ ପ୍ରଫେସନାଲ ଏଥିକାଲ ଭ୍ୟାଲ୍ୟୁଜ୍ ନଥିଲା। ଏ କ୍ୱେଶ୍ଚିନ୍ ମେ ବି ଆମେ କରିଛେ ପିଲାମାନେ। ତା ଅର୍ଥ ଏଇ କ୍ୱେଶ୍ଚିନ୍ ଗୋଟେ ଇୟର ପଡ଼ିକି ଆଉ ଗୋଟେ ଇୟର ମଧ୍ୟ ପଡ଼ିଛି, ସରି, ଗୋଟେ ସେଟ୍ରେ ପଡ଼ିକି ଆଉ ଗୋଟେ ସେଟ୍ରେ ବି ପଡ଼ିଛି। ତ ଏ ଦେଖନ୍ତୁ, ବାରମ୍ବାର ଏଇ ଭେରାଇଟିର କ୍ୱେଶ୍ଚିନ୍ସ ଆସୁଛି, ଆମେ ଯେଉଁ ପ୍ରାକ୍ଟିସ୍ କରୁଛେ, ଯେଉଁଟାକୁ ଏକ୍ଜାମ୍ କ୍ୱେଶ୍ଚିନ୍ସ ପିଲାମାନେ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିଦେବା ପିଲାମାନେ। Thank you all of you ପିଲାମାନେ ଲିସନିଂ ଟୁଡେ। ନେକ୍ସଟ କ୍ଲାସ୍ରେ 23 ସେସନ୍କୁ ନେଇକି ଆସିବା, ଯେଉଁଟାକ ଏକ୍ଜାମ୍ ରିଲେଭେଣ୍ଟର କ୍ୱେଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର ପଡ଼ିଥିଲା ସେଇ କ୍ୱେଶ୍ଚିନ୍। ସେ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଧନ୍ୟବାଦ। ଏପର୍ଯ୍ୟନ୍ତ ସେସନ୍କୁ ଲାଇକ୍ଟେ କରିକି ଯାଆନ୍ତୁ ସମସ୍ତେ ପିଲାମାନେ, ଲାଇକ୍ଟେ ନିହାତି କରିକି ଯାଅ ପିଲାମାନେ, ଏବଂ ଟିକେ ସେୟାର କରିଦିଅ ସମସ୍ତେ। ସେୟାର କରୁନ କହିଲା ବାଦ ସେୟାର କରୁନ, ଗୋଟେ ଦିନ ମୋ ପାଇଁକି ରଖ ପିଲାମାନେ। ଆଜିର ଡେଟାକୁ ଟିକେ ନେଇକି ସମସ୍ତେ ସେୟାର କରିଦିଅ, ତୁମର ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଷ୍ଟାଟସ୍ ରଖିଦିଅ। ପିଲାମାନେ ଟିକେ ଦେଖନ୍ତୁ, ଜାଣନ୍ତୁ ପିଲାମାନେ, ଏତେ ବଢ଼ିଆ ସେସନ୍ ତୁମମାନଙ୍କ ପାଇଁ ରଖୁଛି। ଭଲ ପିଲା ହିଁ ଭଲ ଜାଗାକୁ ଆସନ୍ତି। Thank you all of you ପିଲାମାନେ, have you nice day.